ବହୁତ ଦିନ ପରେ ପୁଣି ଏକ ଧମାକାଦାର ଭିଡ଼ିଓ ସହିତ ମୁଁ ଆସିଯାଇଛି। ଏ ଭିଡ଼ିଓରେ ଆପଣ କିଛି ଦୃଶ୍ୟ ଦେଖିବାକୁ ଯାଉଛନ୍ତି, ଯାହା ଆପଣଙ୍କ ଆଖି ବିଶ୍ୱାସ ନ କରିପାରେ। ଯେଉଁମାନଙ୍କୁ ଆଇନ ଏବଂ କାନୁନକୁ ଠିକ୍ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ଯେତେବେଳେ ସେମାନେ ଏହାକୁ ଖାତିର କରନ୍ତି ନାହିଁ, ତ ସାଧାରଣ ଲୋକ କ'ଣ କରିବ? ଏହି ଭିଡ଼ିଓରେ ଆପଣ ସେମିତି କିଛି କ୍ଲିପ୍ ଦେଖିବାକୁ ଯାଉଛନ୍ତି, ଯାହା ଲୋକମାନଙ୍କ କ୍ୟାମେରାରେ ରେକର୍ଡ ହେଇଗଲା। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏହି କ୍ଲିପ୍କୁ ଭଲ ଭାବରେ ଦେଖନ୍ତୁ। ଟ୍ରକ୍ ଡ୍ରାଇଭର ଜଣକ ଟ୍ରାଫିକ୍ ପୋଲିସ ସହିତ କ'ଣ କଥା ହେଉଛି ଏବଂ ଟ୍ରକ୍ରେ ବସିଥିବା ତାର ଜଣେ ସାଙ୍ଗ ଏହାକୁ ରେକର୍ଡ କରୁଛି। ଦୁଇ ଜଣ ବହୁତ ସମୟ ଧରି ପରସ୍ପର କଥାବାର୍ତ୍ତା ହୁଅନ୍ତି, କିନ୍ତୁ ଶେଷରେ ଡ୍ରାଇଭର ଜଣକ ନୋଟ୍ ଭଳି କିଛି ଦେଇଦିଏ ଏବଂ ଟ୍ରାଫିକ୍ ପୋଲିସ ଜଣକ ଏହାକୁ ପକେଟରେ ପୁରାଇ ସେଠାରୁ ଆରାମରେ ଚାଲିଯାଏ। ଏହି ଡ୍ରାଇଭର ଜଣକ କ'ଣ ଦେଲା, ଆପଣ କ'ଣ ଭାବୁଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଇଗ୍ୱାଲେ ନାମକ ଏହି ମହାରାଷ୍ଟ୍ର ପୋଲିସର ଭିଡ଼ିଓ କାଫି ଭାଇରାଲ ହେଇଥିଲା। ମହାଶୟ ଜଣକ କ'ଣ କରିଥିଲେ, ଆପଣ ନିଜ ଆଖିରେ ଦେଖି ନିଅନ୍ତୁ। ଏଠାରେ ପୋଲିସ ଜଣକ ଏହି ପିଲାର ଗାଡ଼ି ରୋକି ତାର ବାଇକ୍ ଚାବି ନେଇଯାଇଥିଲେ। କିଛି ସମୟ କଥା ହେଲା ପରେ ଇଗ୍ୱାଲେ ନିଜ ତରଫରୁ ପଇସା ମାଗିଲେ ଏବଂ ପିଲାଟି ପଇସା ଦେଲା ପରେ ଇଗ୍ୱାଲେ କେହି ନ ଦେଖିଲା ଭଳି ପଇସାକୁ ପକେଟରେ ପୂରାଇ ନେଲେ। କିନ୍ତୁ ଇଗ୍ୱାଲେଙ୍କ ଏହି ଚାଲାକି କେହି ଜଣେ ନିଜ କ୍ୟାମେରାରେ ରେକର୍ଡ କରିନେଲେ। ଏଠାରେ ଯାହା ଘଟିଲା, ତାହା ଆପଣଙ୍କୁ ହସେଇ ଦେଇପାରେ। ଲୋକ ଜଣକ 3ରୁ 4ଟି 20 ଟଙ୍କିଆ ନୋଟ୍ ପୋଲିସକୁ ଦେଲା ଏବଂ ଆପଣ ବିଶ୍ୱାସ କରିବେନି, ଏହାକୁ ପୋଲିସ ଆରାମରେ ରଖିନେଲା। 60-70 ଟଙ୍କା ନେଇ ମଧ୍ୟ ଏଠାରେ ପୋଲିସ ଜଣକ ଦୁର୍ନୀତି କରିବାକୁ ପଛାଇଲା ନାହିଁ। ଭାଷାରୁ ଜଣାପଡ଼େ ଯେ ଏହି ଘଟଣା ମହାରାଷ୍ଟ୍ରରେ ଘଟିଥିଲା। ଏଠି ଘଟଣା ଟିକିଏ ଓଲଟା। ଟ୍ରାଫିକ୍ ପୋଲିସ ପଇସା ନେଲା ପରେ ଆଉ ଚାଲାନ ଦେଲା ନାହିଁ, ଯାହାଫଳରେ ଲୋକଟି ଏହାକୁ ବିରୋଧ କରି ଭିଡ଼ିଓ ରେକର୍ଡ କରିନେଲା। କିନ୍ତୁ ଏହି ଟ୍ରାଫିକ୍ ପୋଲିସର ଆଟିଚ୍ୟୁଡ୍ ତ ଦେଖନ୍ତୁ, ସେ ଲୋକର କଥାକୁ ଆଦୌ ଖାତିର କରୁନାହିଁ। ଲୋକଟି ବାରମ୍ବାର ନିଜ 500 ଟଙ୍କା ଫେରାଇବାକୁ କହୁଥିଲା। ଶେଷରେ ବହୁତ ଯୁକ୍ତିତର୍କ ପରେ ପୋଲିସଟି ଚାଲାନ କାଟିବାକୁ ରାଜି ହେଲା। ଫ୍ରେଣ୍ଡସ୍, ଏହି ଲୋକର ସାହସ ଏବଂ ଉପସ୍ଥିତ ବୁଦ୍ଧି ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଠି ଟ୍ରାଫିକ୍ ପୋଲିସ ଜଣକ ଗାଡ଼ି ଉପରେ ଗୋଡ଼ ରଖି ସିଧା ସିଧା ବଟି ମାଗୁଛି। ପବ୍ଲିକ୍ ପ୍ଲେସ୍ରେ ତାକୁ କାହାକୁ ଭୟ ମଧ୍ୟ ନାହିଁ। ଶେଷରେ ଲୋକ ଜଣକ କିଛି ନୋଟ୍ ବଢ଼େଇ ଦେଲା ଏବଂ ପୋଲିସ ମହାଶୟ ଜଣକ ଏହାକୁ ନେଇ ପକେଟରେ ପୂରେଇ ଦେଲେ। ଆଖିକୁ ବିଶ୍ୱାସ ନ ହେଉଥିଲେ ମଧ୍ୟ ଏହା ସତ ଅଟେ। ଏଠି କାରରେ ବସିଥିବା ଏହି ଲୋକ ଜଣକ କ୍ୟାମେରାରେ ଟ୍ରାଫିକ୍ ପୋଲିସର କାରନାମାକୁ ରେକର୍ଡ କରିନେଲା। ଗାଡ଼ି ଡ୍ରାଇଭର ଜଣକ ଟ୍ରାଫିକ୍ ପୋଲିସ ସହିତ କିଛି ସମୟ କଥା ହେଲା ପରେ କିଛି ପଇସା ବାହାର କରି ଦେଇଦିଏ ଏବଂ ଟ୍ରାଫିକ୍ ପୋଲିସ ପଇସା ଧରି ଆରାମରେ ସେଠାରୁ ଚାଲିଯାଏ, ତାହା ପୁଣି ରୋଡ଼ ମଝିରେ। ଏହି ଭିଡ଼ିଓ ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗିବ, ସେତିକି ଦୁଃଖ ମଧ୍ୟ ଦେଇପାରେ, କାରଣ ଏଥିରେ ଦୁଇ ଜଣ ମହିଳା ପୋଲିସ ବିନା ହେଲମେଟରେ ଟ୍ରାଭେଲ୍ କରୁଥିବାର ଦେଖାଯାଏ। ଯେତେବେଳେ ପିଲାଟି ସେମାନଙ୍କୁ ଏହାର କାରଣ ପଚାରେ, ତ ସେମାନେ ତାକୁ ଖରାପ ବ୍ୟବହାର କରନ୍ତି। ଏକରେ ବିନା ହେଲମେଟ୍, ପୁଣି ଦୁଇରେ ତା ଉପରେ ଗାଳି। ଏହି ମହିଳା ପୋଲିସଙ୍କ ସାହସକୁ ମାନିବାକୁ ପଡ଼ିବ। ଏହାପରେ ଏହି ଦୁଇ ଜଣ ମହିଳା ପୋଲିସଙ୍କ ଉପରେ କ'ଣ ଆକ୍ସନ୍ ନିଆଗଲା, ତାହା ତ ଆମେ ଜାଣିନୁ। ଫ୍ରେଣ୍ଡସ୍, ପାରାଦୀପ ବନ୍ଦର ଓଡ଼ିଶାର କେଉଁ ରାଜ୍ୟରେ ରହିଛି? ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।